ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଅତି ବହୁମୂଲ୍ୟ ନାମରେ ପ୍ରଭୁଙ୍କ ଦାସ ଭାବରେ ଆପଣମାନଙ୍କୁ ସମ୍ପର୍କ ଇଣ୍ଡିଆ ଦ୍ୱାରା ପ୍ରସ୍ତୁତ କାର୍ଯ୍ୟକ୍ରମ ନୂଆ ସକାଳ ଆଶାର ଆଜିର ଅଧ୍ୟାୟରେ ମୁଁ ସ୍ୱାଗତ ଜଣାଏ। ପ୍ରଭୁ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ବାହୁଲ୍ୟ ରୂପେ ଆଶୀର୍ବାଦ କରନ୍ତୁ। ଆଜି ଯେଉଁ ପ୍ରସଙ୍ଗରେ ପ୍ରଭୁଙ୍କ ବାକ୍ୟ ଶୁଣିବା, ପ୍ରସଙ୍ଗର ଶୀର୍ଷକ ହେଲା ଖାଇ ଖାଇ ମରନ୍ତୁ ନାହିଁ। ଖାଇ ଖାଇ ମରନ୍ତୁ ନାହିଁ। ଅନେକ ଲୋକ କେବଳ ଖାଇବାରେ ବ୍ୟସ୍ତ। ଆମର ରୋଗର ମୂଳ କାରଣ କ'ଣ? ଅତି ମାତ୍ରାରେ ଖାଇବା, ଅତି ମାତ୍ରାରେ ଖାଇବା, ନ ଖାଇବା ବିଷୟ ବି ଖାଇବା। ଆମେ ଯେଉଁ ରୋଗ ଗୁଡ଼ିକ ଜମା କରିଛୁ ଖାଇ ଖାଇକି, ଆମ ଦେଶରେ ନ ଖାଇବା ଲୋକମାନଙ୍କୁ ଯେତିକି ରୋଗ ହୁଏ, ତା ଅପେକ୍ଷା ଖାଇବା ଲୋକମାନଙ୍କୁ ଅଧିକ ରୋଗ ହୁଏ, ଅଧିକ। ଆଜି ଆମର ଅବସ୍ଥା ସେଇଆ ଅଟେ। ଗୋଟେ ପ୍ରସଙ୍ଗ ଧ୍ୟାନ କରୁଛୁ, ଖାଇ ଖାଇ ମରନ୍ତୁ ନାହିଁ। ଗୋଟେ ପଦ ପଢିବା, ପ୍ରଥମ ତୀମଥି 5 ପର୍ବ ତାର 6 ପଦ। କିନ୍ତୁ ଯେ ଭୋଗ ବିଳାସରେ ଆସକ୍ତ, ସେ ଜୀବିତ ଥିଲେ ହେଁ ମୃତ। ଯଦି ଜଣେ ବ୍ୟକ୍ତି କେବଳ ଭୋଗ ବିଳାସରେ ଆସକ୍ତ ହେଉଛନ୍ତି, ଭଲ ଖାଇବା, ଭଲ ପିନ୍ଧିବା, ଭଲ ଭଲ ସ୍ଥାନକୁ ଯିବା, କେବଳ ତାଙ୍କର ଇଚ୍ଛା ସେୟା ଅଟେ, ଲେଖାଯାଉଛି ସେ ମଲା ଲୋକଟା। ସେଇଟା ମରିବା ପୂର୍ବରୁ ମରିସାରିଛି। ସେ ମରିବା ପୂର୍ବରୁ ମରିଥିବା ଲୋକ କିଏ? ଯେ ଅନ୍ୟର ଆବଶ୍ୟକତା, ଅନ୍ୟର ଜରୁରୀ ବିଷୟ ଗୁଡ଼ାକୁ ଉପେକ୍ଷା କରି ନିଜେ ଖାଇବାରେ ଲିପ୍ତ, ଭୋଗ ବିଳାସରେ ବ୍ୟସ୍ତ, ଉତ୍ତମ ସ୍ଥାନକୁ ଯିବା, ଉତ୍ତମ ପରିଧାନ କରିବା, ନିଜ ପାଇଁ ସବୁ ବିନିଯୋଗ କରିବା, ଅନ୍ୟ ପାଇଁ ଚିନ୍ତା ନ କରିବା, ଏମାନଙ୍କୁ କ'ଣ ବୋଲି କୁହାଯାଉଛି? ଏମାନଙ୍କୁ ମୃତ ବୋଲି କୁହାଯାଉଛି। କିଛି ଦେଖାଯାଉନାହିଁ। କିଏ ଦେଖିପାରେ ନାହିଁ? ଯେ ମରିଯାଇଛି। କିଛି ଅନୁଭବ କରିପାରୁନାହାନ୍ତି ଲୋକମାନଙ୍କ ସମସ୍ୟା। କିଏ ଅନୁଭବ କରିପାରେ ନାହିଁ? ଯେ ମରିଯାଇ ସେ ଅନୁଭବ କରିପାରେ ନାହିଁ। ଅନେକଙ୍କର କଷ୍ଟ ଦେଖି ଆଖିରୁ ଲୁହ ବି ଗଡ଼େ ନାହିଁ। ସେମାନେ ହସ୍ତ ବଢ଼େଇ ସାହାଯ୍ୟ କରିପାରନ୍ତି ନାହିଁ। କିଏ ସାହାଯ୍ୟ କରିପାରେ ନାହିଁ? ଯେ ମରିଛି ସେ ସାହାଯ୍ୟ କରିପାରିବ ନାହିଁ। ଅନ୍ୟମାନଙ୍କ କଷ୍ଟ ଦେଖିଲେ ବି ଯାଇପାରୁନାହାନ୍ତି। କାହିଁକି ଯାଇପାରୁନାହାନ୍ତି? ମଲା ଲୋକ ଯାଇପାରିବନି। ସେ ଭୋଗ ବିଳାସରେ ଆସକ୍ତ। ସେମାନେ କ'ଣ କୁହନ୍ତି? ମୋର ଅର୍ଥ ମୁଁ ଖର୍ଚ୍ଚ କରିବି। ଏବେ ଭାରତର ପରିସ୍ଥିତି ଦେଖନ୍ତୁ, କିଛି ମୁଷ୍ଟିମେୟ ଲୋକ ପାଖରେ ଭାରତର ସବୁ ସମ୍ପତ୍ତି ରହିଛି। ଆମର ଦେଶ ଦରିଦ୍ରତାରେ, ଆମ ଦେଶ କୁପୋଷଣର ଶିକାର ହେଉଛି। ଲୋକମାନଙ୍କୁ ଖାଇବାଟା ନାହିଁ, ସେମାନେ ଧନ ଗଦା କରି ଚାଲିଛନ୍ତି। ଆଉ କିଛି ସରକାରୀ କଳ, ଶାସନ କଳ ଲୋକମାନେ ସେମାନଙ୍କୁ ହିଁ ଅର୍ଥ ସାହାଯ୍ୟ କରୁଛନ୍ତି। ସେମାନେ ଯେମିତି ଅର୍ଥ ଭାରତର ପୁଞ୍ଜିକୁ ସେମାନେ ଜମା କରିବେ। ଆମେ ବିକଶିତ ଦେଶ ବୋଲି କହୁଛୁ, କିନ୍ତୁ ଗୋଟେ ବିକଳାଙ୍ଗ ଦେଶ ତିଆରି ହେଉଛି। ମାନସିକ ଭାବରେ ବିକଳାଙ୍ଗ, ଯେଉଁମାନେ ଦେଖିପାରନ୍ତି ନାହିଁ, ଯେଉଁମାନେ ଭାବି ପାରନ୍ତି ନାହିଁ, ଯେଉଁମାନେ ଶୁଣି ପାରନ୍ତି ନାହିଁ, ଯେଉଁମାନେ ଅନୁଭବ କରିପାରନ୍ତି ନାହିଁ, ଅନ୍ୟକୁ ସାହାଯ୍ୟ କରିପାରନ୍ତି ନାହିଁ। ଏଇଟା ବିକଶିତ ଦେଶର ଲକ୍ଷଣ ନୁହେଁ, ଗୋଟେ ବିକଳାଙ୍ଗ ଦେଶର ଲକ୍ଷଣ ଅଟେ। ଯେଉଁମାନେ ଭୋଗ ବିଳାସରେ, ଅନେକଙ୍କୁ ଦେଖିବେ ଯେଉଁମାନେ ସେମାନେ ବିବାହ ଭୋଜ ପ୍ରସ୍ତୁତ କରନ୍ତି, ଅନେକ ପ୍ରକାର ଖାଦ୍ୟର ଆୟୋଜନ କରନ୍ତି, ଫୋପାଡ଼ି ଦିଅନ୍ତି। ସେମାନେ ଅନ୍ୟମାନଙ୍କ ଆବଶ୍ୟକତାକୁ ଅନୁଭବ କରିପାରନ୍ତିନି। ଅନେକ ଖାଆନ୍ତି ଆଉ ବଳକା ଖାଦ୍ୟକୁ ଡଷ୍ଟବିନରେ ଫୋପାଡ଼ି ଦିଅନ୍ତି, ନାଳରେ ଫୋପାଡ଼ି ଦିଅନ୍ତି। ସେମାନେ ଅନ୍ୟର କଷ୍ଟକୁ ବୁଝିପାରନ୍ତି ନାହିଁ। ଏମାନେ ଖାଇ ଖାଇ ମରିବା ଲୋକମାନେ। ଖାଇ ଖାଇ ମରନ୍ତୁ ନାହିଁ। ଅନ୍ୟର ଖାଦ୍ୟ ଆବଶ୍ୟକ ଅଛି। ଦେଖନ୍ତୁ, ଆମ ପାଖରେ ଅନେକ ପୋଷାକ ଅଛି, ଅନେକଙ୍କ ପାଖରେ ନାହିଁ, ଅନେକ ପାଖରେ ନାହିଁ। ଆମେ ଦେଇପାରିବା ନାହିଁ କି? ଅନ୍ୟର ଯତ୍ନ ନେଇପାରିବା ନାହିଁ କି? ଅନ୍ୟର ତତ୍ତ୍ୱାବଧାନ କରିପାରିବା ନାହିଁ କି? ଲେଖାଯାଉଛି ଯେ ଭୋଗ ବିଳାସରେ ଆସକ୍ତ ଲୋକମାନେ ଆସକ୍ତ ହେଇଯାଇଛନ୍ତି। ଲୋକମାନଙ୍କୁ ଦେଖିବେ ଏମିତି ଖାଉଛନ୍ତି ଯେମିତି ଜୀବନରେ ଶେଷ ଥର ଖାଇଲା ଭଳିଆ।
ଏମିତି ସପିଂ କରୁଛନ୍ତି ଯେପରି ଆଉ ଥରେ କେବେ ସପିଂ କରିବେ ନାହିଁ। ନୂଆ ସପିଂ ମଲ୍ ଖୋଲିଲା, ଏତେ ଭିଡ଼। ଆଗ ବଜାର ଥିଲା, ଏବେ ବଜାର ବାଦ ଚାଲିଛି। ଆଗ ଲୋକମାନେ ଆବଶ୍ୟକ ଅନୁସାରେ କିଣୁଥିଲେ, ଏବେ ଆବଶ୍ୟକତା ତିଆରି କରାଯାଉଛି। ଲୋକମାନଙ୍କ ଆବଶ୍ୟକତାକୁ ସେମାନେ ଦୋକାନୀ ମାନେ ତିଆରି କରୁଛନ୍ତି, କମ୍ପାନୀ ଗୁଡାକ ତିଆରି କରୁଛନ୍ତି। ଆମର ଅର୍ଥ ଗୁଡାକ ଆମେ ସେଇ ଜାଗାରେ ବିନିଯୋଗ କରୁଛୁ। ଦେଖନ୍ତୁ, ଆପଣ ମାର୍କେଟ ଗଲେ କି ପ୍ରକାର ସପିଂ କରି ଆସନ୍ତି, ପୋଷାକ କିଣିବା ସମୟରେ କି ପ୍ରକାର ଖର୍ଚ୍ଚ କରନ୍ତି, ଖାଦ୍ୟ ଖାଇବା ସମୟରେ କି ପ୍ରକାର ଖାଆନ୍ତି, ଲକ୍ଜରୀ ପାଇଁ ଆମେ କି ପ୍ରକାର କରୁଛୁ, ଆମର କେତେ ବିଷୟ ଆୟୋଜନ କରୁଛୁ। ପ୍ରିୟ ଭାଇ ଭଉଣୀମାନେ, ଖାଇ ଖାଇ ମରନ୍ତୁ ନାହିଁ। ଆପଣଙ୍କ ଚତୁଃପାର୍ଶ୍ୱରେ ଯେଉଁମାନେ ରହିଛନ୍ତି ସାହାଯ୍ୟ କରନ୍ତୁ, ସାହାଯ୍ୟର ହସ୍ତ ବଢାନ୍ତୁ। ଆଖି ବନ୍ଦ କରନ୍ତୁ ନାହିଁ, ଆଖି ଖୋଲା ରଖନ୍ତୁ। ସେମାନଙ୍କ କ୍ରନ୍ଦନ ଶୁଣନ୍ତୁ, ସେମାନଙ୍କର ପେନ୍କୁ ମେହସୁସ କରନ୍ତୁ। ଯଦି ସମ୍ଭବ ହେଲେ ଆପଣ ଯାଆନ୍ତୁ, ଦେଖିବା ପାଇଁ ଯାଆନ୍ତୁ। ଆପଣ ଘରେ ରହିକି ଅଣ୍ଟା ବଥା, ମୁଣ୍ଡ ବଥା, ମୋ ଦେହ ଭଲ ନାହିଁ ବୋଲି କହୁଛନ୍ତି, ମେଡିକାଲ ଯାଇକି ଆସନ୍ତୁ। ଲୋକମାନେ କେମିତି ହନ୍ତସନ୍ତ ହଉଛନ୍ତି। ଅନେକ କୋଣରେ ବସି କାନ୍ଦୁଛନ୍ତି, କାରଣ ସେମାନେ ନିଃସହାୟ ଅବସ୍ଥାରେ ଅଛନ୍ତି। ମେଡିସିନ ତ କିଣି ପାରୁନାହାନ୍ତି, ଟ୍ରିଟମେଣ୍ଟ ତ କରିପାରିବେ ନାହିଁ, ଇଭେନ୍ ସେମାନଙ୍କୁ ସାନ୍ତ୍ୱନା ଦେବା ପାଇଁ କେହି ନାହାନ୍ତି। ଆପଣ ଦେଖିଥିବେ, ଦି ଜଣ ମେଡିକାଲକୁ ଆସନ୍ତି, ଆଉ ଜଣେ ମରିଗଲେ ଜଣେ ହିଁ ଟାଣିକି ନେଉଛନ୍ତି। ମା ମରିଗଲେ ଛୋଟ ଛୁଆଟା ତାକୁ ଟାଣିକି ନେଉଛି। ଭାବି ଦେଖନ୍ତୁ କେମିତି ଅବସ୍ଥା। ବସିକି ସେ କାନ୍ଦୁଛନ୍ତି ଯେ ପ୍ରଭୁ, ଏତେ ବଡ ଦେଶରେ ଜଣେ ବି ନାହିଁ। ଗୋଟେ ଏତେ ବଡ ଦେଶ, ବିଶ୍ୱର ସବୁଠାରୁ ଅଧିକ ଲୋକ ଆମ ଦେଶରେ ଅଛନ୍ତି, କିନ୍ତୁ କେହି କାହାକୁ ସାହାଯ୍ୟ କରିବା ଲୋକ ନାହିଁ। ରାସ୍ତାରେ ପଡି ରହିଥିଲେ ଅନେଇବେ ବି ନାହିଁ ଲୋକମାନେ। ଗୋଟେ ଝିଅ ପ୍ରତି ଅତ୍ୟାଚାର ହେଉଥିଲେ ଲୋକ ସ୍ୱର ଉଠେଇବେ ନାହିଁ। ନାରୀ ନିର୍ଯାତନା କେହି ସ୍ୱର ଉଠାନ୍ତି ନାହିଁ। କଷ୍ଟ ହେଲେ କେହି ଯାଆନ୍ତି ନାହିଁ। କେମିତିକା ଭାରତ ଏଇଟା? କି ପ୍ରକାର ଏକ ଭାରତ ଆମେ ତିଆରି କରୁଛୁ? ପ୍ରିୟ ଭାଇ ଭଉଣୀମାନେ, ଖାଇ ଖାଇ ମରନ୍ତୁ ନାହିଁ। କେମିତି ସମାଜ ଏଇଟା? ଆମେ ମଣିଷ ବୋଲି କହୁଛୁ, କିନ୍ତୁ ଜାତି, ଧର୍ମ, ଭାଷା, ସମ୍ପ୍ରଦାୟରେ ବିଭକ୍ତ ହେଇଛୁ। କେହି କାହାକୁ ସାହାଯ୍ୟ କରିବା ପାଇଁ। ଭାରତ ଭିତରେ ମଧ୍ୟ କେତୋଟି ବିଭକ୍ତ ହେଇଗଲାଣି। ଗୋଟିଏ ସାହି ଗୋଟେ ସାହି ବିରୁଦ୍ଧରେ, ଗୋଟେ ପରିବାର ଗୋଟେ ପରିବାର ବିରୁଦ୍ଧରେ, ଗୋଟେ ବଂଶ ଆଉ ଗୋଟେ ବଂଶ ବିରୁଦ୍ଧରେ, ଗୋଟେ ସମ୍ପ୍ରଦାୟ ଆଉ ଗୋଟେ ସମ୍ପ୍ରଦାୟ ବିରୁଦ୍ଧରେ। ଆମେ ଏତେ ଖଣ୍ଡ ବିଖଣ୍ଡିତ କେମିତି ହେଲୁ? ଆଉ ତାରି ଉର୍ଦ୍ଧ୍ୱରେ ଅନ୍ୟର କଷ୍ଟକୁ ଆମେ ବୁଝିପାରୁନାହୁଁ, ଆମେ ଅନୁଭବ ବି କରିପାରୁନାହୁଁ। ପ୍ରିୟ ବନ୍ଧୁ, ମୁଁ କହିବା ପାଇଁ ଚାହେଁ, ଖାଇ ଖାଇ ମରନ୍ତୁ ନାହିଁ। ଯେଉଁମାନେ ଖାଦ୍ୟ ନ ଖାଇ ମରୁଛନ୍ତି ସେମାନଙ୍କୁ ଖାଦ୍ୟ ଯୋଗାନ୍ତୁ। ସବୁ ଅର୍ଥ ନିଜ ପାଇଁ ବିନିଯୋଗ କରନ୍ତୁ ନାହିଁ, ଅନ୍ୟମାନଙ୍କ ପାଇଁ ମଧ୍ୟ ଚିନ୍ତା କରନ୍ତୁ। ପ୍ରଭୁ ଆପଣଙ୍କୁ ଆଶୀର୍ବାଦ କରିବେ। ଆସନ୍ତୁ ପ୍ରାର୍ଥନା କରିବା। ଅନୁଗ୍ରହକାରୀ ପିତା ପ୍ରଭୁ, ଆମର ଚତୁଃପାର୍ଶ୍ୱରେ ଅନେକ ଘଟଣା ଘଟୁଛି ପ୍ରଭୁ। ଲୋକମାନେ ଦେଖିବା, ଶୁଣିବା, ଅନୁଭବ କରିବା ବନ୍ଦ କଲେଣି ପ୍ରଭୁ। ଗୋଟେ ମୃତ ଅବସ୍ଥାକୁ ଆମେ ଅଗ୍ରସର ହଉଛୁ ପ୍ରଭୁ। ଆମ ସମାଜରେ ଲୋକମାନେ ଭୋଗ ବିଳାସରେ ଲିପ୍ତ ପ୍ରଭୁ। ଅନେକ ଧନୀ ସମ୍ଭ୍ରାନ୍ତ ଲୋକମାନେ ସେମାନଙ୍କର ଧନକୁ କେବଳ ଭୋଗ ବିଳାସରେ ଲୋକମାନଙ୍କୁ ଦେଖେଇବା ପାଇଁ ବାହ୍ୟ ଆଡମ୍ବରରେ ଖର୍ଚ୍ଚ କରୁଛନ୍ତି। କିନ୍ତୁ ପ୍ରଭୁ, ଲୋକମାନଙ୍କର ଅବସ୍ଥା ଅତି ଶୋଚନୀୟ ପ୍ରଭୁ। ପ୍ରଭୁ, ଖାଇ ଖାଇ ନ ମରି ପ୍ରଭୁ, ଯେଉଁମାନେ ଖାଦ୍ୟ ଅଭାବରେ ମରୁଛନ୍ତି ସେମାନଙ୍କ ଯତ୍ନ ନେବୁ, ସାହାଯ୍ୟ କର ପ୍ରଭୁ। ଚତୁଃପାର୍ଶ୍ୱରେ ଅନେକ ବିଭିନ୍ନ ଭାବରେ କଷ୍ଟ ପାଉଛନ୍ତି, ସେମାନଙ୍କୁ ସାହା ହେବା ପାଇଁ, ଆହା ବୋଲିବା ପାଇଁ କେହି ନାହାନ୍ତି, କାନ୍ଧ ଦେବା ପାଇଁ କେହି ନାହାନ୍ତି, ସାଥିରେ ଠିଆ ହେବା ପାଇଁ କେହି ନାହାନ୍ତି ପ୍ରଭୁ। ମୁଁ ପ୍ରାର୍ଥନା କରେ ଆମ ଦେଶରେ ପ୍ରଭୁ ଏ ପ୍ରକାର ଏକ ବାତାବରଣ ଦିଅ ପ୍ରଭୁ, ଯେପରି ଆମେ ସମସ୍ତେ ମିଳିତ ଭାବରେ ପରସ୍ପରକୁ ସହଯୋଗ କରିପାରିବୁ, ସହଭାଗିତା ଦେଇପାରିବୁ ପ୍ରଭୁ, ପରସ୍ପରକୁ ବୁଝିପାରିବୁ, ପରସ୍ପର କଷ୍ଟକୁ ଅନୁଭବ କରିପାରିବୁ। ଆମମାନଙ୍କୁ ସାହାଯ୍ୟ କର, ଆମ ଦେଶକୁ ଆଶୀର୍ବାଦ କର ପ୍ରଭୁ। ଖାଇ ଖାଇ ନ ମରି ପ୍ରଭୁ, ଅନ୍ୟ ପାଇଁ ଚିନ୍ତା କରିବା ପାଇଁ ମଧ୍ୟ ସାହାଯ୍ୟ କର। ପ୍ରାର୍ଥନା ଶୁଣିଲ, ଧନ୍ୟବାଦ ଦିଏ। ଆଦର ମହିମା ଆପଣଙ୍କୁ ଦେଇ ପ୍ରାର୍ଥନା ମୋର ପ୍ରାଣର ପ୍ରିୟ ଯୀଶୁ ନାମରେ ମାଗିଲି, ଆମେନ୍। ପ୍ରଭୁ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ବାହୁଲ୍ୟ ରୂପେ ଆଶୀର୍ବାଦ କରନ୍ତୁ। ନମସ୍କାର।